ଏପଟର ଖାଲି ଭିଉଟା ଦେଖନ୍ତୁ। ଏ ଭାଇ ସାହେବ, ତଥାପି ସନ୍ଧ୍ୟା ହେଲାଣି, ତଥାପି ଆମେ ପହଞ୍ଚି ଯାଇଛୁ ବାଲିଡିଆ। ତ ଆମର ଖାଇବା ଆସିକି ପହଞ୍ଚିଗଲା। ତ ୟାର ସନସେଟଟା ପୁରା ହେଭି ଲୁକ୍ ପୁରା ଆସୁଛି, ଦେଖିପାରୁଛନ୍ତି ତ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଲିପୁନ, ଆଉ ଗୋଟେ ବ୍ଲଗିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। ଆଜି ଚାଲନ୍ତୁ, ମୟୂରଭଞ୍ଜ ଆସିଛି ତ ଯିବା। ଗୋଟେ ଡ୍ୟାମ୍ ଅଛି ବାଲିଡିଆ, ସେ ଡ୍ୟାମ୍ ନା ଆକ୍ଚୁଆଲି ହେଲା ବାଲିଡିଆ। ତ ସେଇ ଡ୍ୟାମ୍କୁ ଯିବା। ଟାଇମ୍ ପାଖାପାଖି ମ୍ୟାକ୍ସିମମ୍ ଟାଇମ୍ ହେବେ ହେଇଗଲାଣି 5:30। ତ ଏବେ ଆମେ ବାହାରିବା। ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲ। ଭାଇ ସାହେବ, ମୟୂରଭଞ୍ଜରେ ପୁରା ହେଭି ଲୋକେସନ୍। ତ କୋଉ ଭଳିଆ ଭାବରେ ଲୋକେସନ୍ ଲାଗୁଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁରା ଦେଖନ୍ତୁ, ୟାର ସନସେଟଟା ପୁରା ହେଭି ଲୁକ୍ ପୁରା ଆସୁଛି, ଦେଖିପାରୁଛନ୍ତି ତ? ମାନେ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ପୁରା ଦେଖୁଛି। ତ ନେଚର ମାନେ ଏଇଠି ପୁରା ହେଭି, ପୁରା ବ୍ୟୁଟିଫୁଲ ନେଚର। ଏଇ ନେଚରଟା ଦେଖିପାରୁଛନ୍ତି ତ, କୋଉ ଭଳି ଭାବରେ ହେଇଛି? ଭାଇ ସାହେବ, କଣ ହେଇଛି ରେ! ଦେଖିପାରୁଛନ୍ତି ତ, ମାନେ ପାହାଡ଼ ପାଖରେ ପୁରା ସନ୍ ଭାଙ୍ଗିକି ରହିଛି, ତ ସନଲାଇଟଟା ପଡୁଛି, କୋଉଭଳିଆ ଦେଖାଯାଉଛି ଭ୍ୟୁ। ମାନେ ମୋ ମତରେ ଓଡ଼ିଶାର ମୟୂରଭଞ୍ଜ ନେଚରରେ ପୁରା ଫାଷ୍ଟ, ଯାହା ହଉ କି ନ ହଉ, ନେଚରରେ ଫାଷ୍ଟ। ତ ରାସ୍ତାଟା ବି ଦେଖିପାରୁଥିବେ, ମାନେ ପୁରା ଆଉ କିଛି ଦିନ ପରେ ମୁଁ ଯୋଉ ଆଲବମ୍ ଯୋଉ ସୁଟିଂ କରିବି, ମତେ ଯାହା ଲାଗୁଛି ଏଇ ରାସ୍ତାରେ ତ ଆସିକି କଲେ ଭଲ ହୁଅନ୍ତା। ଆଉ ପୁରା ଅଲଗା ପ୍ରକାର ଲୋକେସନ। ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆଇଲାଣି। ତ ସନ୍ଧ୍ୟାରେ ବ୍ୟୁଟିଫୁଲ, ମାନେ ନେଚର ବ୍ୟୁଟିଫୁଲ ଦେଖିପାରୁଥିବେ କୋଉ ଭଳି ଭାବରେ ହେଇଛି। ସନ୍ଧ୍ୟା ହେଇ ଆଇଲାଣି, ତଥାପି ଆମେ ଯିବା ବାଲିଡିଆ ଡ୍ୟାମ୍ର। ଯେତେ ଯାହା ହେଲେ ବି ଗୋଟେ କ୍ଲିପ୍ ତ ଆଟଲିଷ୍ଟ ନେଇକି ଭିଡ଼ିଓରେ ପକେଇବା। ତ ଚାଲନ୍ତୁ, ପୁରା ହେଭି ସଂଘର୍ଷ କରିକି ଯାଉଛୁ। ଏଇ ରାସ୍ତାରେ ବି କୋଉ ଭଳି ସ୍ପିଡରେ ଆମେ ଦେଖନ୍ତୁ ଯାଉଛୁ। ତ ଚାଲନ୍ତୁ, ଯେତେ ଯାହା ହଉ ସେଇଠିକି ଯିବା ଆଉ ଭିଡ଼ିଓ ମଧ୍ୟ କରିବା। ଯେତେ ସନ୍ଧ୍ୟା ହଉ ବରଂ ଗାଡ଼ି ଲାଇଟ୍ ମାରିକି ବରଂ ଡ୍ୟାମ୍ ଦେଖିବା, କିନ୍ତୁ ଦେଖେଇବା। ତଥାପି ସନ୍ଧ୍ୟା ହେଲାଣି, ତଥାପି ଆମେ ପହଞ୍ଚି ଯାଇଛୁ ବାଲିଡିଆ ଡ୍ୟାମ୍ରେ। ତ ଲୋକେସନ୍ ଦେଖିପାରୁଥିବେ କୋଉ ଭଳିଆ। ଆମେ ସେ ଉପରେ ଚଢ଼ିବୁ। ଚାଲନ୍ତୁ, ସେ ଉପରକୁ ଯିବା, ଚଢ଼ିବା। ତ ଦେଖିପାରୁଥିବେ, ସନ୍ଧ୍ୟାବେଳେ ବି ପୁରା ଭ୍ୟୁ ମାନେ ଅଲଗା ଲେବୁଲର ଭ୍ୟୁ। ହଁ ବା। ତ ଯିବା, ଆମେ ଏଇ ତଳକୁ ଯିବା, ଠିଆ ହେବା। ଚାଲନ୍ତୁ। ଦେଖିପାରୁଥିବେ କୋଉ ଭଳିଆ ସନ୍ଧ୍ୟା ହେଲାଣି। ଦେଖିପାରୁଥିବେ କେତେ ମାନେ ଇଏ ଜାଗା, ମାନେ ପୁରା ଭୟଙ୍କର ଜାଗା। ତଥାପି ଯିବା, ଚାଲ। ଭାଇ ସାହେବ, ତ ଏଇଠିକି ଆସିକି କେମିତି ଫିଲ୍ ହେଉଛି?
ଏଠି ବହୁତ ବଢିଆ ଲାଗୁଛି। ଆଉ ଟିକେ ଖରା ବି ହେଇଥିଲା, ଆହୁରି ବଢିଆ ଦେଖାଯାଇଥାନ୍ତା।
ଖାଲି ସନ୍ଧ୍ୟା ହେଇଗଲା ଟିକେ।
ହଁ, ସମସ୍ତେ ବହୁତ ବହୁତ ଲୋକ ଅଛନ୍ତି।
ଲୋକ ଟିକେ, ଲୋକ ଟିକେ।
ଏନ୍ଜୟ କରୁଛନ୍ତି। ଆଉ ଏତିକି ପାଣି ସବୁଠୁ ସୁନ୍ଦର ଲାଗୁଛି, କାରଣ ମାନେ it's so flowing, the flow.
ଯାହା କହୁଛ ଜୋରେ କୁହ, କାରଣ ପାଣି କୁଳୁ କୁଳୁ ସାଉଣ୍ଡ ଅଧିକ ଜୋର ଶୁଭୁଛି।
ନା, ବହୁତ ହି ସୁନ୍ଦର। ଏପଟେ ବି ଦେଖ, ସୁନ୍ଦର, ଭାରି ସୁନ୍ଦର।
ଏପଟର ଭିଉଟା ଦେଖିପାରୁଛନ୍ତି ତ କୋଉ ଭଳି ଭାବରେ ହେଇଛି? ଭାଇ ସାହେବ, ପୁରା ଓସମ। ଭାଇ ସାହେବ, ରାତି ବି ହେଲାଣି, ଠିକରେ କ୍ୟାମେରା ଆସୁନଥିବ, ତଥାପି ଭିଡ଼ିଓ କରିବା। ଭିଡ଼ିଓ ପାଇଁ କିଛି ବି କରିପାରିବା। ତ ଚାଲନ୍ତୁ, କିନ୍ତୁ ଭିଡ଼ିଓ କରିବା ପୂର୍ବରୁ ଆଗେ ନିଜେ ଆଗେ ଠିକ ଠାକ ଭାବରେ ରହିବେ, ତାପରେ ଯାଇକି ଭିଡ଼ିଓ କରିବେ। ଭାଇରେ, କୋଉ କଡ଼ରେ ଦେଖିପାରୁଛନ୍ତି ତ ଆମେ ଯାଉଛୁ? ତ ଦେଖିପାରୁଛନ୍ତି ତ, ଆଗରେ ହୋଲାନୀକୁ ରିମାନି ଯାଉଛନ୍ତି, ପଛରେ ମୁଁ। ଦେଖିପାରୁଛନ୍ତି ତ, ପୁରା ଏଇ ଜାଗାରେ ଯିବା। ତଳଟା ଖାଲି ଦେଖନ୍ତୁ ଭାଇ, ଯୋଉମାନେ ଆସୁଛ କିନ୍ତୁ ଗଲାବେଳେ ଭାଇ ଦେଖିକି ଯିବ, ଯେମିତି ଟିକେ ବି ଗୋଡ଼ ନ ଖସିବ। ବରଂ ପେଣ୍ଟ ଓଦା ହଉଛି ଯଦି ହଉ, କିନ୍ତୁ ଭିଡ଼ିଓଟା ହବ। ଭାଇ ସାହେବ, ଏପଟ ଭିଉଟା ଦେଖନ୍ତୁ ରେ, ଅଲଗା ଲେବୁଲର ହେଇଛି ଏ ଭିଉଟା। ଜଙ୍ଗଲଟା ଆଉ ଦେଖା ହଉନି। ତ ଗୋଟେ ଫଟୋ ନେଇଯିବା ଥମ୍ବନେଲ୍ ପାଇଁ।
ଏଇଟା ବଢିଆ ଲାଗୁଛି, ଯୋଉ ପାହାଡ଼ ସହିତ ଏଇଟା ଅଛି ନା।
ଯାହା କହୁଛ କୁହ, ଅନ୍ଧାର ତ ହେଇଗଲାଣି। ଏପଟଟା ଆପଣଙ୍କୁ ପୁରା କ୍ଲିଅର ଜଣା ପଡୁନଥିବ, ଏପଟର ଖାଲି ଭିଉଟା ଦେଖନ୍ତୁ। ଏ ଭାଇ ସାହେବ, ପୁରା କମାଲ। ତ ଦେଖିପାରୁଛନ୍ତି ତ ଏପଟର ଭିଉଟା କୋଉ ଭଳି ଭାବରେ ହେଇଛି? ଭାଇ, ପୁରା ଓସମ। ଦେଖନ୍ତୁ, ମାନେ ପାଣି ବି ଏପଟେ ଚାଲିଛି। ଏଇଠି ପୁରା ଡ୍ୟାମଟା, ତଳେ ଡ୍ୟାମଟା ଦେଖିପାରୁଥିବେ, ପାଣି କୋଉ ଭଳି ଭାବରେ ଯାଉଛି। ତ ଆହୁରି ବହୁତ ବାଟ ଅଛି, ପୁରା ବଡ଼ ଡ୍ୟାମ୍। ମୋ ପ୍ୟାଣ୍ଟ ବି ଓଦା ହେଇଗଲାଣି ପାଣିରେ ଚାଲିକି। କିନ୍ତୁ ଏଇଟା ଗୋଟେ ଜିନିଷ ଏଇ ଜାଗାରେ, ଚାଲିବେ, ଏଇଠି ଆଦୌ ନେଳି ନାହିଁ, ଯୋଉଟାକି ମୋତେ ଅଧିକ ଭଲ ଲାଗିଲା। ମାନେ ପୁରା କଂକ୍ରିଟ, ଯାହାଦ୍ୱାରା କି ଚାଲିବେ ଗୋଡ଼ ଖସିବନି ଆଦୌ। ପୁରା ଦେଖିପାରୁଛନ୍ତି ତ ଭାଇ ସାହେବ, ପୁରା ବ୍ୟୁଟିଫୁଲ ଲୋକେସନ। ସନ୍ଧ୍ୟା, ପୁରା ସନ୍ଧ୍ୟା ହେଇଗଲାଣି, ଟାଇମ୍ ହେଇଗଲାଣି ଆସିକି 6ଟା 16, ତଥାପି ଭିଡ଼ିଓ ଚାଲିଛି। ଯାହା ଯେତିକି ଅଛି ସବୁ ମାନେ 6ଟା 16ର ଏଇଟା ଭ୍ୟୁ। ତ ଦେଖନ୍ତୁ ଭାଇ, କ'ଣ କହିବେ, ଭ୍ୟୁ ଅଲଗା ଲେବୁଲର। ଏପଟେ ହୋଲାନି କରି ଆସିବେ, ମୁହଁ କିଛି ଜଣାପଡ଼ୁନି ତାଙ୍କର ନା।
ଇଏ ପକେଇ ଦଉନୁ, ଫ୍ଲାସ୍ ଲାଇଟ୍ ଅନ୍ କରିଦଉନୁ।
ସେଇଟା ଦେଖ, ସେଇଟା।
ତ ଦେଖିପାରୁଛନ୍ତି ତ, ହେଇ ଆଗରେ ସମସ୍ତେ ଯିବେ, ସେଇ ଆଗରେ ପାହାଚ ଅଛି, ଏଇ ତଳେ ଖସିବେ। ଅନ୍ଧାର ହେଇଛି, ସେପଟଟା ଆଦୌ ଦେଖା ହଉନି। ତ ଦେଖିପାରୁଛନ୍ତି ତ କୋଉ ଭଳି ଭାବରେ ହେଇଛି ଭାଇ, ପୁରା ଓସମ ଲୋକେସନ। ମୋ ପ୍ୟାଣ୍ଟ ପୁରା ଓଦା, ରାତିରେ ପ୍ୟାଣ୍ଟଟାକୁ ଆଉଥରେ ଧୋଇଦେବା। ଲାଷ୍ଟ ଟାଇମ୍ ପାଇଁ ଏଇ ଭ୍ୟୁଟା ଦେଖିଦିଅନ୍ତୁ, କାରଣ ଆମେ ଆସୁ ଆସୁକା ବହୁତ ସନ୍ଧ୍ୟା ହେଇଗଲାଣି। ତ ଆଉ ଯୁଆଡ଼େ ବି ବୁଲଉଛି ମୋତେ ଖାଲି ଅନ୍ଧାର ଅନ୍ଧାର ଦେଖାହେଉଛି। ତ ବାଦଲ ଆଉ ମାନେ ସନ୍ ଲାଇଟ୍ଟା ଟିକେ ଟିକେ ଅଛି, ତ ତଥାପି ଏପଟା ବହୁତ ଅନ୍ଧାର ଦେଖାହେଉଛି ନା। ଚାଲନ୍ତୁ ଏବେ ଯିବା ନମସ୍ତେ ବାରିପଦା ରେଷ୍ଟୁରାଣ୍ଟକୁ, ତ କିଛି ଖିଆଖୁଇ କରିଦେବା। ଆଉ ଚାଲ, ଆଉ ଅପେକ୍ଷା କାହିଁ କରୁଛ?
ଚାଲ।
ଖାଇବା ପାଇଁ ଏମାନେ ବସି ପଡ଼ିଲେ, ତ ଖାଇବା ଆସିକି ପହଞ୍ଚିନି। ଏବେ ଆମେ ପହଞ୍ଚି ଯାଇଛୁ ନମସ୍ତେ ବାରିପଦାରେ। ହୋଲାନି ଆଉ ରିମାନି ଅଛନ୍ତି ମୋ ପାଖରେ। ଆଉ ପୁରା ୟା ଭ୍ୟୁଟା ବି ପୁରା ମସ୍ତ। ଖାଇବା ମୁଁ ଜାଣିନି କେଉଁ ଭଳିଆ, ତ ଖାଇବା ଖାଇସାରିଲା ପରେ ଜଣାପଡ଼ିବ କେମିତି। ଆଉ କ'ଣ କହିବି କ'ଣ? ଆଉ ୟା ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ। ତ ନମସ୍ତେ ବାରିପଦାର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ ଠିକ୍ ଭାବରେ। ଏପଟେ ଗୋଟେ ବଡ଼ ଟିଭି ଲାଗିଛି।
ଦେଖିପାରୁଥିବେ, ଏପଟେ ସୁପ୍ ସହିତ ଏକ୍ସପେରିମେଣ୍ଟ ଚାଲିଛି। ତ ଏକ୍ସପେରିମେଣ୍ଟ କିଙ୍ଗ ରିମାନି, ସୁପ୍ ସହିତ ଏକ୍ସପେରିମେଣ୍ଟ ଚାଲିଛି। ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ଚିକେନ କ୍ରିସ୍ପି ପକୋଡ଼ା। ତ ଆକୁ ଏବେ ଖାଇ ପକେଇବା, ତାପରେ ଯାଇକି ଯୋଉ କଥାବାର୍ତ୍ତା। ଏଗୁଡ଼ା ଯୋଉ ଦଉଛ, ଏଗୁଡ଼ା କ୍ରିମ୍ ନା ଦହି? ମାନେ ମୁଁ ଫାର୍ଷ୍ଟ ଟାଇମ୍ ନୂଆ ନୂଆ ସବୁ ନାଁ ଶୁଣୁଛି। ମୋତେ ଯାହା ଲାଗୁଛି, ଏଇ ନାଁ ଗୁଡ଼ା ସବୁ ଘୋଷିକି ମନେ ରଖିବାକୁ ପଡ଼ିବ। ଖାଇବା ଆସିକି ପହଞ୍ଚିଗଲା। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଖାଇବା ଖାଇଯିବା। ତ ଆମର ଖାଇସାରିଲା ପରେ ମସଲା କୋଲ୍ଡ ଡ୍ରିଙ୍କସ୍ ଆଇଲା। ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ କହିବେ। ତ ମୁଁ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ହେଇଥିବ। ଆଉ ବେଶୀ କିଛି କହୁନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅଲ୍ ଦବାଇ ଦେବେ। ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।